ଶିମିଳିପାଳରେ ଲଗାଣ ବର୍ଷା ଯୋଗୁଁ ମୟୁରଭଞ୍ଜର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। କବାଟଘାଇରେ ସର୍ବାଧିକ 248 ମିଲିମିଟର ବର୍ଷା ହୋଇଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ଦୁଧିଆଣୀ ପଞ୍ଚାୟତ କୁଦରସାହି ଦେଇ ଯାଇଥିବା ବୁଢ଼ୀନାଳ ପୋଲ ଉପରେ ପ୍ରବଳ ବର୍ଷା ଯୋଗୁଁ 10 ଫୁଟ ଉଚ୍ଚତାରେ ପାଣି ଚାଲୁଥିବାରୁ ଦୁଧିଆଣୀ ଓ ମିରିଗିନେଣ୍ଡି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଦେଓ ନଦୀବନ୍ଧ କେନାଲରେ ଘଳିଆ ହେବା ଯୋଗୁଁ କୁଳିପୋଷି ପଞ୍ଚାୟତର ଚତୁରୀ ସାହିରେ ଲୋକଙ୍କ ଘରେ ବନ୍ୟା ଜଳ ପଶିଛି। କରଞ୍ଜିଆ ଉପଖଣ୍ଡର ଠାକୁରମୁଣ୍ଡା ବ୍ଲକରେ ସାଳନ୍ଦୀ ନଦୀର ବନ୍ୟା ଜଳ ଜରକ ପଞ୍ଚାୟତର ଦୁବପାଳ, ମୂଳାପାଳ, ଘଣ୍ଟିଆଦର ଗ୍ରାମରେ ଲୋକଙ୍କ ଘରେ ପାଣି ପଶିଛି। ସେପଟେ ଲଗାଣ ବର୍ଷାରେ କପ୍ତିପଦା ଉପଖଣ୍ଡରେ ବନ୍ୟା ପରିସ୍ଥିତି।
ସତର୍କ ସୂଚନା।
ଗତକାଲି ରାତିରେ ଶିମିଳିପାଳ ଉପରମୁଣ୍ଡରେ ହାରାହାରି 100 ମିଲିମିଟରରୁ ଅଧିକ ବର୍ଷା କାରଣରୁ ସୁନେଇ ଡ୍ୟାମ୍ର 4ଟି ଗେଟ୍ ଖୋଲାଯାଇଛି, ଯାହାଫଳରେ ଡ୍ୟାମ୍ରୁ ବାହାରୁଥିବା ବନ୍ୟାଜଳ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି କରିଛି। ଏହି ବନ୍ୟାଜଳ ଫଳରେ କପ୍ତିପଦା ମହିଷାସୁରୀ ପୋଲ ଉପରେ 8 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଏହି ପୋଲ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିବା ବେଳେ ପୋଲର ଗୋଟିଏ ପାଖ କିଛି ମାତ୍ରାରେ ଧୋଇ ହୋଇଯାଇଛି, ଯାହାଫଳରେ ଉଦଳା, ଶାଳଛୁଆ ଏବଂ ସୋର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ତେବେ ବୁଢ଼ାବଳଙ୍ଗ ନଦୀରେ ବର୍ତ୍ତମାନ ଜଳସ୍ତର ବଢ଼ିବା ଆରମ୍ଭ କରିଥିବାରୁ ଜିଲ୍ଲା ପ୍ରଶାସନ ବର୍ଷା ପରିସ୍ଥିତି ଉପରେ ଲଗାତାର ଭାବରେ ନଜର ରଖିଛନ୍ତି।